ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଧରମବନ୍ଧା ଥାନା ଲୋଡ୍ରା ଗାଁରେ ବୁଲୁଛି ଗୋଟେ କଲରା ପତରିଆ ବାଘ। ଏଇ କଲରା ପତରିଆ ବାଘ ସୋମବାର ଦିନ ଗୋଟେ ବାରହା ଖାଇଥିବା ବେଳେ ମଙ୍ଗଳବାର ଗୋଟିଏ ଗାଈକୁ ମାରି ଖାଇ ଦେଇଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ ସେଠି 5ଟି କ୍ୟାମେରା ଲଗାଇଥିବା ବେଳେ ସେଥିରେ କଲରା ପତରିଆ ବାଘର ସ୍ପଷ୍ଟ ଚିତ୍ର ରହିଛି। ଅନ୍ୟପଟେ କିଛି ଲୋକ ରାସ୍ତାରେ ଯାଉଥିବା ବେଳେ ବାଘକୁ ଦେଖି ନିଜ ମୋବାଇଲରେ ମଧ୍ୟ ଭିଡ଼ିଓ ରେକର୍ଡିଂ କରିଛନ୍ତି। ବାଘ ବୁଲୁଥିବାର ଏବେ ଗାଁରେ ଭୟର ବାତାବରଣ ଦେଖାଦେଇଛି। ବାଘ ଆକ୍ରମଣରେ କେହି ମୃତାହତ ହେବା ଆଶଙ୍କାରେ ବନ କର୍ମଚାରୀମାନେ ସେଠି ବର୍ତ୍ତମାନ ଜଗିକି ରହିଛନ୍ତି। ସୁଶାନ୍ତ କର ଅଛନ୍ତି ଆମ ସହିତ, ନୂଆପଡ଼ା ପ୍ରତିନିଧି। ସୁଶାନ୍ତ, ଇଏ କେବଳ କ୍ୟାମେରା ଲଗେଇଦେଲେ କ୍ୟାମେରାରେ ସ୍ପଷ୍ଟ ଦେଖାଯାଉଛି, ଲୋକମାନେ ବି ଦେଖୁଛନ୍ତି ଏବଂ ଯେତେବେଳେ କଲରା ପତରିଆ ବାଘ ଗାଈ ଖାଇଲାଣି, ତେଣୁ ମଣିଷମାନଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆତଙ୍କ ରହିଥିବ। ତେଣୁ ବନ ବିଭାଗ ୟା ନେଇକି ଆଗୁଆ କ'ଣ ପଦକ୍ଷେପ ନେଉଛି, କି ପ୍ରକାର ଲୋକଙ୍କୁ ସଚେତନ ସହିତ କି ପ୍ରକାର ପଦକ୍ଷେପ ନିଆଯାଉଛି ସୁରକ୍ଷା ଦୃଷ୍ଟିକୋଣରୁ?
ଇତିଶ୍ରୀ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଅଭୟାରଣ୍ୟ ଯେହେତୁ ରହିଛି, ପାଖାପାଖି 100 କିଲୋମିଟର ଉର୍ଦ୍ଧ୍ୱ ହବ ଯେହେତୁ ସୁନାବେଡ଼ା ଅଭୟାରଣ୍ୟ ରହିଛି, ଅଭୟାରଣ୍ୟରେ ବାଘର ପରିମାଣ ରହିଛି ଅଧିକ ଏବଂ ଗାଁ ଯୋଉ ରହିଛି ଘଞ୍ଚ ଜଙ୍ଗଲ ଭିତରେ ରହିଛି ଲୋଡ୍ରା ଗାଁ ଏବଂ ସେଇ ଗାଁ ଭିତରେ ଯୋଉ ଲୋକମାନେ ରହୁଛନ୍ତି ନିହାତି ଭାବରେ ସବୁବେଳେ ତ ବନ୍ୟଜନ୍ତୁଙ୍କୁ ସାମ୍ନା କରୁଛନ୍ତି। କିନ୍ତୁ ଯଦି କହିବା, ସୋମବାର ଏକ ବାରହାକୁ ଆକ୍ରମଣ କଲା ପରେ ବାଘ ଗାଁ ଲୋକ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବାଘ ଥିବା ନେଇ ଯାହା ଅନୁଧ୍ୟାନ କରିଥିଲା ବନ ବିଭାଗ ଏବଂ ବନ କର୍ମଚାରୀ ସେଠାରେ ଯାଇକି ଅନୁଧ୍ୟାନ କରିଥିଲେ, ବାଘର ଗତିବିଧିକୁ ନେଇ ଅନୁଧ୍ୟାନ କରିଥିଲେ ଏବଂ ଯେହେତୁ ମଙ୍ଗଳବାର ଦିନ ଏକ ଗାଈ ନିଖୋଜ ହେଇଥିଲା ଏବଂ ତାକୁ ନେଇ ଯେତେବେଳେ ଜାଣିଲେ ବାଘ ଖାଇଛି, ଟ୍ରାପ୍ କ୍ୟାମେରା ଲଗେଇବା ସହିତ ବାଘର ଗତିବିଧିକୁ ସେମାନେ ଅନୁଧ୍ୟାନ କରୁଥିଲେ। ଏବଂ ଯଦି କହିବା, ଗତକାଲି କିଛି ଲୋକ କାରରେ ଯାଉଥିବା ବେଳେ ବାଘକୁ ଦେଖିଥିଲେ, ସାମ୍ନା ସାମ୍ନି ହେଇଥିଲେ ଏବଂ ତାର ଭିଡିଓ ରେକର୍ଡ କଲା ପରେ ବର୍ତ୍ତମାନ ସମସ୍ତ ଚିତ୍ର ସାମ୍ନାକୁ ଆସିଛି ଏବଂ ବନ ବିଭାଗ ଯୋଉ ଟ୍ରାପ୍ କ୍ୟାମେରା ଲଗେଇଥିଲା ଏବଂ ସେଥିରେ ଯୋଉ ଚିତ୍ର ଆସିଛି ସ୍ପଷ୍ଟ ହେଇଛି ଏବଂ ବନ ବିଭାଗ ମଧ୍ୟ ସ୍ପଷ୍ଟ କରିଛି ଯେ କଲରାପତରିଆ ବାଘ ଏବଂ ସିଏ ଗର୍ଭବତୀ ଥିବା ମଧ୍ୟ ଯାହା ଆମକୁ ସୂଚନା ଦେଇଛି ବନ ବିଭାଗ। ଇତିଶ୍ରୀ।
ନିଶ୍ଚିତ ଭାବରେ, ଏବଂ ଏକୁ ନେଇକି ଆପଣ ଯେମିତି କହୁଛନ୍ତି ଏଠି ବନ୍ୟଜନ୍ତୁ ଦେଖାଯାଏ ଏବଂ ଏକୁ ନେଇକି ଲୋକମାନେ ସ୍ୱାଭାବିକ ଚଳପ୍ରଚଳ ମଧ୍ୟ କରନ୍ତି, କିନ୍ତୁ ଯେତେବେଳେ ଗୋଟେ ଚିତା ବାଘର, କଲରାପତରିଆ ବାଘର କଥା କୁହାଯାଉଛି ସେତେବେଳେ ଏବଂ ପୁଣି ଗର୍ଭବତୀ ଥିବା ଏମିତି ସମୟରେ ଅଲଗା ପ୍ରକାର ବ୍ୟବହାର ମଧ୍ୟ ଦେଖେଇଥାନ୍ତି, ଟିକେ ଅଧିକ ଆତଙ୍କର ନିଶ୍ଚିତ ଭାବରେ ଖବର। ବହୁତ ଧନ୍ୟବାଦ ସୁଶାନ୍ତ କର, ଆମ ନୂଆପଡ଼ା ପ୍ରତିନିଧି ଏ ନେଇକି ଅଧିକ ସୂଚନା ଦେଉଥିଲେ।